ତଳ କାଳିଆପଡ଼ା ଗ୍ରାମରେ ଜଳ ସଙ୍କଟ। ଟୋପେ ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ବାତ୍ୟା ପରେ ସମୁଦ୍ର କୂଳିଆ ଜିଲ୍ଲାଗୁଡ଼ିକ ବନ୍ୟାରେ ଭାସୁଥିବା ବେଳେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡୁଡୁକାବାହାଲ ପଞ୍ଚାୟତ ଅନ୍ତର୍ଗତ ତଳ କାଳିଆପଡ଼ା ଗ୍ରାମରେ ଜଳର ସଙ୍କଟ ଦେଖିବାକୁ ମିଳିଛି। ଗ୍ରାମରେ ପ୍ରାୟ 60ଟି ପରିବାର, ଜନସଂଖ୍ୟା ପାଖାପାଖି 300 ଜଣ। ଗ୍ରାମରେ ରହିଛି ଦୁଇ ଗୋଟି ନଳକୂପ, ତାହା ବି ପିଇବା ଉପଯୋଗୀ ନୁହଁ। ଗୋଟିଏରେ ଗୋଳିଆ ପାଣି ବାହାରୁଥିଲା ବେଳେ ଅନ୍ୟଟିରେ ସୋଲାର ଫିଟ୍ କରାଯାଇଥିଲା। ତେଣୁ ପାଣି ସ୍ତର କମ୍ ରହିଥିବାରୁ ଟାଙ୍କିରେ ପାଣି ଉପରକୁ ଉଠି ପାରୁନାହିଁ। ଫଳରେ ଗୋଟିଏ ହାଣ୍ଡି ପାଣି ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। ତା ସହିତ ଗ୍ରାମରେ ରହିଛି ଦୁଇଟି କୂପ। ଖରାଦିନେ ଗୋଟିଏ କୂପ ପାଣି ଶୁଖିଯାଇଛି, ଅନ୍ୟଟିରେ ପାଣି ପିଇବା ପାଇଁ ଉପଯୋଗୀ ନୁହଁ। ତାହା କେବଳ ଗାଧୁଆ ଏବଂ ସଫା କରିବା ପାଇଁ ବ୍ୟବହାର କରାଯାଉଛି। ଏ ବିଷୟରେ ଆମେ ଡୁଡୁକାବାହାଲ ସରପଞ୍ଚ ପାଟ ମାଝୀକୁ ପଚାରିବାରୁ କାଳିଆପଡ଼ା ଏବଂ ତଳ କାଳିଆପଡ଼ା ଗ୍ରାମକୁ ମଡେଲ ଭିଲେଜ ପାଇଁ 40 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଏହି ପଇସା ଉଭୟ ଗ୍ରାମକୁ ଆଲୋକୀକରଣ ଏବଂ ପାନୀୟ ଜଳ ପାଇଁ ଖର୍ଚ୍ଚ ହେବ। ମହାମାରୀ କରୋନା ପାଇଁ ସ୍ଥଗିତ ହୋଇ ରହିଛି। ତାହା କାର୍ଯ୍ୟକାରୀ ହେଲେ ନିଶ୍ଚିତ ଭାବେ ଗ୍ରାମବାସୀ ଉପକୃତ ହେବେ। ଆଉ ବାକି ରହିଲା କେବେ ସମସ୍ୟାର ସମାଧାନ ହେବ ଆଉ ଲୋକଙ୍କର ସମସ୍ୟାର ଦୂର ହେବ। ରାୟଗଡ଼ାରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ନା କ'ଣ ମା?
ମାନେ ରଶ୍ମା ମାଝୀ।
କୋଉ ଗାଁ ତମର?
କାଲିଆପଡ଼ା।
କ'ଣ ଅସୁବିଧା ହେଉଛି ମା ତମର?
ଆଉ ପାଣି ସବୁ ଅସୁବିଧା ହେଉଛି, ଆଉ ପିଇବା ପାଇଁ ବି ଅସୁବିଧା, ଆଉ ଖାଇବା ପାଇଁ ବି ଅସୁବିଧା। ଆଉ ସେ ସାଲାର ପାଣି ଅଛି ଯେ ସେଠି ଟିକେ ଟିକେ ବାହାରୁଛି, ଘଣ୍ଟା 2 ଘଣ୍ଟା ସେଠି ଜଗାଜଗି ହେଉଛି। ଆଉ ଏଠି ଏ କୂଅରେ ଖାଲି ଗାଧାଉଛି ଖାଲି, ମୁଁ ଭଲ ନାହିଁ ଏ ପାଣିଟା। ଆଉ
କୋଉଠି କୋଉଠିର ପାଣି ପିଉଛ ମା?
ଚୁଆର ପିଉଛୁ ଆଉ ନାଲର ପିଉଛୁ ଆଜ୍ଞା। ଆଉ ସେଥିପାଇଁ ଆମ ଗାଁ, ଆମ କାଲିଆପଡ଼ା ରୋଗ ବେମାର ହେଇଯାଉଛୁ।